ସ୍ୱାସ୍ଥ୍ୟ ସେବିକା ସ୍ୱର୍ଗତ ବନ୍ଦନା ମିଶ୍ରଙ୍କ ସ୍ମୃତି ଚାରଣା ସଭା ସ୍ଥାନୀୟ ଜଗନ୍ନାଥପୁର ସ୍ଥିତ ବାସଭବନଠାରେ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ତଥା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ମଳୟ ଜେନା, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ନିହାର ରଞ୍ଜନ କର, ଜିଲ୍ଲା ବିଜେପି ମହିଳା ସଭାନେତ୍ରୀ କଳ୍ପନା ଜେନା, ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ଶିକ୍ଷୟିତ୍ରୀ ମନୋରମା ରାୟ, କବୟିତ୍ରୀ ଚୈତାଳୀ ଖିଲାର, ଡାକ୍ତର ପ୍ରତିମା ମିଶ୍ର, ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ମୃତିଚାରଣା କରିଥିଲେ। ସ୍ୱାସ୍ଥ୍ୟ ସେବିକା ଭାବରେ 1986 ମସିହାରେ ଯୋଗଦେଇ ଦୀର୍ଘ 27 ବର୍ଷ କାର୍ଯ୍ୟ କରି ବହୁ ସୁନାମ ଅର୍ଜନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଡାକ୍ତର ରବୀନ୍ଦ୍ର କୁମାର ନାୟକ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜୟ ପଣ୍ଡା, ପଦ୍ମଲୋଚନ ମିଶ୍ର, ଭିକ୍ଷାକାରୀ ଦାସ, ମନୋଜ ମିଶ୍ର, ଦୀପକ ମିଶ୍ର, ଜ୍ୟୋତ୍ସ୍ନାରାଣୀ ମିଶ୍ର, ଅଞ୍ଜନା ମିଶ୍ର, ସ୍ୱପ୍ନାରାଣୀ ମିଶ୍ର, କଳ୍ପନା ମିଶ୍ର, ଜ୍ୟୋତ୍ସ୍ନା ମିଶ୍ର, ଚାରୁଲତା ମହାପାତ୍ର ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭଦ୍ରକରୁ ସଞ୍ଜୀବ ନାୟକ ରିପୋର୍ଟ।